କୋରାପୁଟରୁ ପୁଣି ଚାରି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ପୁରୁଷ ଥିବାବେଳେ ଦୁଇ ଜଣ ମହିଳା ଅଛନ୍ତି। କୋରାପୁଟ ସହରରୁ ଚିହ୍ନଟ ତିନି ଜଣ ମହିଳା ଗଜପତି ଜିଲ୍ଲା ଫେରନ୍ତା ବୋଲି ଜଣାପଡ଼ିଛି। ଅନ୍ୟ ଜଣେ ନାରାୟଣପାଟଣାରୁ ଚିହ୍ନଟ ହୋଇଛନ୍ତି। ସେ ବିଏସ୍ଏଫ୍ ଯବାନ ଏବଂ ବିହାର ଫେରନ୍ତା ବୋଲି ସୂଚନା ମିଳିଛି। ଜିଲ୍ଲାରେ 191 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 120 ଜଣ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରୁ ବର୍ତ୍ତମାନ ପର୍ଯ୍ୟନ୍ତ 11,517 ଜଣଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ସେମାନଙ୍କ ମଧ୍ୟରୁ 9764 ଜଣଙ୍କର ରିପୋର୍ଟ ଆସିଛି।
ଗୋଟି ପଜିଟିଭ କେସ୍ ଚିହ୍ନଟ ହେଇଛି। ତା ଭିତରୁ ମେଲ୍ ଦୁଇ ଜଣ ଏବଂ ଫିମେଲ୍ ଦୁଇ ଜଣ। ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ ଆଉ ହୋମ୍ କ୍ୱାରେଣ୍ଟାଇନ୍ରୁ ଆମର ତିନି ଜଣ ଅଛନ୍ତି। ତା ଭିତରେ ଆଉ ୱିଭର୍ସ କଲୋନୀ ପୂଜାରୀପୁଟ, ଆଉ ସେଠୁ ତିନି ଜଣ। ଆମର କଣ୍ଟେନମେଣ୍ଟ ଏରିଆ ବିଜ୍ଞାନ କଲେଜ କୋରାପୁଟ, ବିଜ୍ଞାନ କଲେଜ ଟୁ ଗୌତମ ନଗର ରୋଡ ଆଉ ନିୟର ଶନି ଟେମ୍ପୁଲ, ଏଇଟା କଣ୍ଟେନମେଣ୍ଟ ରହିବ। ବଫର ରହିବ ଗୌତମ ନଗର ଚୌକ, ରାମ ମନ୍ଦିର ପୂଜାରୀପୁଟ, ବିଶ୍ୱାଳ କଲୋନୀ ଚୌକ ଆଉ water service centre near Chandan Pokhari. Similarly ଆଉ ଗୋଟେ କେସ୍ ଯେଉଁଟାକି ଟିଏମସିରୁ ଆସିଛି, ସେଇଟା ହେଉଛି କୁମ୍ଭାରୀ ଜିପି ନାରାୟଣପାଟଣା।